ଏକାଧିକ ଜମି ଏବଂ ଫ୍ଲାଟ ଆବଣ୍ଟନ ମାମଲାରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ତାରାଦତ୍ତ ଟାସ୍କଫୋର୍ସ କରିଥିବା ସୁପାରିଶ ଉପରେ କେତେ କାର୍ଯ୍ୟାନୁଷ୍ଠାନ ହୋଇଛି ତାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଡିଏ, ସିଡିଏ ଏବଂ ଗୃହ ନିର୍ମାଣ ବୋର୍ଡକୁ ଲେଖାଯାଇଥିବା ଚିଠିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ କହିଛନ୍ତି, 4 ବର୍ଷରେ ମାତ୍ର 4ଟି ଇଚ୍ଛାଧୀନ କୋଟା ବାତିଲ ହେବା ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ କି ସାହସ ନାହିଁ। ବିଜେପି କହିଛି, ତଦନ୍ତ କରିବାର ଅଧିକାର ସରକାରଙ୍କ ପାଖରେ ଅଛି, ତା ସତ୍ତ୍ୱେ ଏଥିରେ ପଛଘୁଞ୍ଚା ଦେଇ ଚିଠି ଲେଖିବା ଏହା କେବଳ ଲୋକ ଦେଖାନିଆ। ସେପଟେ ବିଜେଡି କହିଛି, ଗୋଟିଏ ପରେ ଗୋଟିଏ କେସ୍ର ସମାଧାନ କରୁଛନ୍ତି ସରକାର। ତିନି ସଂସ୍ଥା ତଦନ୍ତ କରି ରିପୋର୍ଟ ଦେବା ପରେ ତାକୁ ସମୀକ୍ଷା କରାଯାଇ ସରକାର ପଦକ୍ଷେପ ଗ୍ରହଣ କରନ୍ତି। ହୁଏତ ପ୍ରକ୍ରିୟାରେ ବିଳମ୍ବ ହୋଇପାରେ, ମାତ୍ର ପଦକ୍ଷେପ ନିଶ୍ଚିତ।
ତାରାଦତ୍ତ କମିଟି ରିପୋର୍ଟ ମାଧ୍ୟମରେ ମାତ୍ର କ'ଣ 4 ଜଣଙ୍କ ଉପରେ ଆକ୍ସନ୍ ନେଇଥିଲେ, ଆଉ କେତେ ଜଣଙ୍କୁ ନୋଟିସ୍ ଦେଇଥିଲେ, କେଉଁଠି ଚୁପଚାପ ଥିଲେ, ଏବେ ପୁଣି ତାକୁ ଆରମ୍ଭ କରିଛନ୍ତି। ତାଙ୍କର ପ୍ରକୃତରେ ଆକ୍ସନ୍ ନେବା ସାହସ ଅଛି କି ନାହିଁ, କରିବେ କି ନାହିଁ, କି ପୁଣି ଲୋକ ଦେଖାଣିଆ କରିଛନ୍ତି, ସମୟ କହିବ।
ତାଙ୍କ ପାଖରେ ତ ଇନକ୍ୱାରି କରିବାର ସବୁଯାକ ଅଧିକାର ତାଙ୍କ ପାଖରେ, ଅଫିସର ତାଙ୍କ ପାଖରେ, ମନ୍ତ୍ରୀ ତାଙ୍କ ପାଖରେ। ମନା କିଏ କଲା? ଯିଏ ବିଡିଏ ସବୁ ତ ତାଙ୍କ ପାଖରେ, ତ ପୁଣି ମନା କିଏ କଲା? ଯିଏ ବିଭାଗର ମୁଖ୍ୟ ହେଉଛନ୍ତି ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ମନା କିଏ କଲା? କାହିଁକି କରୁନାହାନ୍ତି? କ'ଣ ଅସୁବିଧା ଅଛି?
ଏ ପ୍ରକ୍ରିୟା ବିଳମ୍ବ ହୋଇପାରେ, କିନ୍ତୁ ସରକାର ଇଚ୍ଛାଧୀନ କୋଟାରେ କୌଣସି ପ୍ରକାର କାହାକୁ ଘଣ୍ଟ ଘୋଡ଼େଇ ପାରିବେନି, କାରଣ ନିଷ୍ପତ୍ତି ସରକାର କରୁଛନ୍ତି, ସେ ଖାଲି ନିଷ୍ପତ୍ତି କାର୍ଯ୍ୟକାରୀ କରିବା କଥା। ବିଳମ୍ବ ହେଲେ ବି ଯେଉଁମାନେ ଏଇଭଳି ଭାବରେ ପ୍ରକୃତରେ ହକଦାର ନୁହନ୍ତି, ଡିସ୍କ୍ରିପ୍ସନ୍ କୋଟାରେ ନେଇଛନ୍ତି, ତାଙ୍କର କୋଟା କ୍ୟାନସଲ୍ ହେବ ଏବଂ ଯାହା ଆକ୍ସନ୍ ହେବା କଥା ହେବ।